ସାମାଜିକ ଅନୁଷ୍ଠାନ ମହିମା ସେବା ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧା ବେଗୁନିଆ ସ୍ଥିତ ବାଗଲପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅସହାୟ, ଅଭାବୀ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ସମାଜସେବୀ ନାରାୟଣ ଖୁଣ୍ଟିଆଙ୍କ ପୌରୋହିତ ଓ ସାମାଜିକ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମୁଖପାତ୍ର ଅରବିନ୍ଦ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହିମା ସାଧୁ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ରମେଶ ଚନ୍ଦ୍ର ସାମନ୍ତରାୟ ଉପସ୍ଥିତ ରହିବା ସହ ଅସହାୟ, ଅଭାବୀ ବ୍ୟକ୍ତିଙ୍କ ସେବା ମାଧବଙ୍କ ସେବା ସହ ସମାନ ବୋଲି ମତବ୍ୟକ୍ତ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ନିଜ ସ୍ତରରେ ସମାଜ ପାଇଁ ଭଲ କାମ କରିବାକୁ ଆଗେଇ ଆସନ୍ତୁ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଶିକ୍ଷାବିତ୍ ସମାଜସେବୀ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଅତିଥିମାନେ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ନିରୋଦ କାଳିଆ ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ବୀଣାପାଣି ରାଜୁ ଓ ରବୀନ୍ଦ୍ର।
ମୁଁ ଶ୍ରୀ ଉପେନ୍ଦ୍ରନାଥ ସାହୁ, ରିଟାୟାର୍ଡ ପ୍ରଧାନ ଶିକ୍ଷକ, ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କେରଙ୍ଗ। ଆଜି ଆମ ଗାଁରେ ଏଇ ମହିମା ସେବା ଫାଉଣ୍ଡେସନ ତରଫରୁ ଏକ କମ୍ବଳ ବଣ୍ଟନ କାର୍ଯ୍ୟ, ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାସ୍ତବିକ ଯେଉଁ ଫାଉଣ୍ଡେସନ ଏହା କରିଛନ୍ତି, ଏକ ସ୍ୱାଗତ ଯୋଗ୍ୟ। ଗ୍ରାମାଞ୍ଚଳରେ ଅସଂଖ୍ୟ ଦୁସ୍ଥ ମହିଳା ଅଛନ୍ତି, ଯେଉଁମାନେ କି ପିନ୍ଧିବା ପାଇଁ, ଶୀତ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ କୌଣସି ଉପାୟ ନାହିଁ। ତେଣୁ ଆଜି ଯେଉଁ ମହତ୍ କାମ ଯେଉଁ ଫାଉଣ୍ଡେସନ କରିଛନ୍ତି, ତାହା ପ୍ରକୃତରେ ସୁଦୂର ପ୍ରସାରୀ ଏବଂ ଈଶ୍ୱରଙ୍କ ପାଖରେ ଆମେ ଧନ୍ୟବାଦ ଦେଉଛୁ ଏବଂ ଆମେ ଅନୁରୋଧ କରୁଛୁ, ଏହି ଫାଉଣ୍ଡେସନ ମାଧ୍ୟମରେ କିଭଳି ଭାବେ ଏହି ଅଞ୍ଚଳରେ କିଛି ଆଉ ଆହୁରି ଉନ୍ନତର ହଉ। ଏତିକି କହି ମୁଁ ଆପଣ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଫାଉଣ୍ଡେସନ ସାଧୁବାଦ ଜଣାଉଛି। ଏହି କାର୍ଯ୍ୟକ୍ରମ ଚାଲୁ ଥାଉ, ଜଗତ ଉଦ୍ଧାର ହଉ, ଏତିକି।
ରମେଶ ସାମନ୍ତରାୟ, ନିକଟସ୍ଥ ବଡ଼ପୋଖରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜିର ମହିମା ଫାଉଣ୍ଡେସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ଏଠି ଉପସ୍ଥିତ ଥିଲେ, ବାସ୍ତବରେ ସେମାନଙ୍କ ପାଇଁ ଏ ସାହାଯ୍ୟ ଯେ କୋଟି ଲାଭ, କୋଟି ପୁଣ୍ୟର ସାହାଯ୍ୟ ବୋଲି ସେମାନେ ଅନୁଭବ କରିଛନ୍ତି। ପ୍ରତ୍ୟେକ ଲୋକମାନେ ବାସ୍ତବ କ୍ଷେତ୍ରରେ ଘୋଡ଼ି ହେବା ପାଇଁ ଯେତେବେଳେ ବସ୍ତା ଖଣ୍ଡିଏ ପାଆନ୍ତିନି, ସେମାନେ ସଠିକ ଭାବରେ ଆଜି କମ୍ବଳ ପ୍ରଦାନ କରିଥିବାରୁ ମହିମା ଅଲେଖ ଫାଉଣ୍ଡେସନ ପାଇଁ ମୁଁ ଅନୁମାନ କରୁଛି ସମସ୍ତଙ୍କର ଆଶୀର୍ବାଦ ବହୁ ପରିମାଣରେ ଥିବ ଏବଂ ଆମ ଅଞ୍ଚଳ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ। ଆଶା କରିବୁ ଯେ ଆପଣଙ୍କର ମାଧ୍ୟମରେ ଏମିତି ଭାବରେ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମ ଆଗକୁ ଯାଉ ଏବଂ କିଛି ଗରିବ ଲୋକମାନେ, ଯେଉଁମାନେ ବାସ୍ତବରେ ଉପକାର ପାଇବାର କଥା, ସେମାନେ ଆଜି ପାଇଛନ୍ତି। ତେଣୁ ଏଥିପାଇଁ ଆପଣଙ୍କର ମହିମା ଅଲେଖ ଫାଉଣ୍ଡେସନକୁ ମଧ୍ୟ ଆମ ଅଞ୍ଚଳ ତରଫରୁ ଏବଂ ମୋ ତରଫରୁ କୃତଜ୍ଞତା ମଧ୍ୟ ସାର୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।